ମୋର ମମିର ଚ୍ୟାନେଲ ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ।
ହଁ, ତ ହେଇଗଲା ସ୍ୱାଗତ। ଦେଖିବା, ଆଜି ଗୋଟେ ନୂଆ ଟାଇପ୍ର ସ୍ୱାଗତ ଜଣେଇଲା ମୋ ଝିଅ। ଇଏ ହେଉଛି ମୋ ସାନ ଝିଅ ଅତିସ୍ମୃତି, ବଡ଼ ଚୁଲବୁଲିଟେ। ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ କୋଉ ଟାଇପ୍ର। ଆଜି ତାର ରଜ ପାଇଁ ଯେମିତି ସଜବାଜ ଭିଡ଼ିଓ ଆସୁଛି ବୋଲି ଆପଣମାନଙ୍କୁ କହିଥିଲି, ତ ବଡ଼ ଝିଅର ଗୋଟେ ସଜବାଜ, ମାନେ କଲେଜ ଗୋଇଂ କିମ୍ବା ଏମିତି ହାଇସ୍କୁଲ ପାଠ ପଢ଼ୁଥିବା ଝିଅମାନେ ଯେମିତି ମେକଅପ୍ ହୁଅନ୍ତି, ସେଇ ଟାଇପ୍ର ଗୋଟେ ଭିଡ଼ିଓ ନେଇକି ଆସିଛି। ମାନେ ଆସିଛି ତ ନୁହଁ, ଆସିଥିଲି। ତ ଆଜି ଯେଉଁ ଭିଡ଼ିଓଟା ମୁଁ ନେଇକି ଆସିଛି, ମୋ ଛୋଟ ଝିଅକୁ ମେକଅପ୍ କରାହେଇଛି, ମାନେ ତା ପାଇଁ ସଜବାଜ କେମିତି ହେବ ରଜରେ, ସେଇ ଟାଇପ୍ର ଗୋଟେ ଆଇଡ଼ିଆ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓଟି କରିଛି। ଯଦି ଆପଣଙ୍କ ସାହି ପଡ଼ିଶାରେ ଛୋଟ ଛୋଟ ଝିଅ ଥିବେ, ଆପଣଙ୍କର ଯଦି ଝିଅ ଅଛି ଏଇ ବୟସର, କିମ୍ବା ଏମିତି ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ଝିଆରୀ, ଏମିତି ଭାଣିଜୀ ଏଗୁଡ଼ାକ ଥାଆନ୍ତି ଘରେ, ତ ସେମାନେ ରଜରେ ସେମାନଙ୍କୁ ଏଇ ଟାଇପ୍ର ସଜେଇଲେ ବହୁତ ବଢ଼ିଆ ଦେଖାଯିବ। ମୁଁ ଆଇଡ଼ିଆଟା ଦେଉଛି ଆପଣମାନଙ୍କୁ। ମୋ ରଜ ସିରିଜ୍ ଭିଡ଼ିଓରେ ଶ୍ରଦ୍ଧାଞ୍ଜଳି ମିଶ୍ରା ମ୍ୟାଡ଼ାମ୍ ମୋତେ ବହୁତ ଭଲ କମେଣ୍ଟ ଗୁଡ଼ିକ ଦେଇଥିଲେ। ତ ସେଥିରୁ ଗୋଟେ କମେଣ୍ଟ ଥିଲା କି ରିକ୍ୱେଷ୍ଟ ଥିଲା, କମେଣ୍ଟ ତ ନୁହଁ, ତାଙ୍କର ରିକ୍ୱେଷ୍ଟ ଥିଲା ମୋ ସାନ ଝିଅ ଉପରେ ଭିଡ଼ିଓଟେ କରିବା ପାଇଁ। ତ ତାକୁ ନେଇକି ମୁଁ ଏ ଭିଡ଼ିଓଟା କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଜଣେ ମ୍ୟାଡ଼ାମ୍ ବି ଥିଲେ, ସିଏ ବି ଗୋଟେ କମେଣ୍ଟ ଦେଇଥିଲେ ବୋଧହୁଏ।
ଅନିତା ମଣ୍ଡିକା।
ହଁ, ଅନିତା ମଣ୍ଡିକା ମ୍ୟାଡ଼ାମ୍, ଯିଏକି ସିଏ ବି ଭଲ ଭଲ ମୋଟିଭେସନାଲ କମେଣ୍ଟ ଯାକ ଦିଅନ୍ତି ମୋ ଭିଡ଼ିଓରେ। ତ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଆଉ ଅନିତା ମ୍ୟାଡ଼ାମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥାନ୍ତୁ ଆଉ ଏମିତି ମୋତେ ମୋଟିଭେଟ୍ କରୁଥାନ୍ତୁ। ଭିଡ଼ିଓ ଗୁଡ଼ିକ ମୁଁ ଏମିତି ନୂଆ ନୂଆ ଧରିକି ଆସିବି ଆପଣମାନଙ୍କ ପାଇଁ, ଭଲ ଭଲ ଭିଡ଼ିଓ ସବୁ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ନାଁ ବି ମୋ ଭିଡ଼ିଓରେ ଆସୁ ବୋଲି, ତ ସେମାନେ ବି ଏମିତି ମୋଟିଭେସନାଲ କମେଣ୍ଟ ଗୁଡ଼ିକ ଦିଅନ୍ତୁ, ତ ମୋତେ ବି ଖୁସି ଲାଗିବ, ଆପଣଙ୍କ ନାଁ ବି ଆସିବ। ତ ୟାକୁ ନେଇକି ମୁଁ ଭିଡ଼ିଓଟା କରିଛି, ମାନେ ଆପଣ ବି ଜାଣିପାରୁଥିବେ କେତେ ହଇରାଣ ହେବାକୁ ପଡ଼ିଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖିବା।
ନାହିଁ।
ତ ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖିବା, ତ ଜାଣିଯିବେ ଆପଣମାନେ କେମିତି ମେକଅପ୍ କରିଛି ୟାର ଆଉ କେମିତି ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧା ହେଉଛି ଛୁଆମାନଙ୍କୁ, କ'ଣ କ'ଣ ସବୁ ହେଇଛି। ତ ଚାଲନ୍ତୁ ଯିବା, ଦେଖେଇ ଦଉଛି ଟିକେ। ତ ଚାଲନ୍ତୁ ଯିବା, ରଜ ପାଇଁ ମେକଅପ୍ଟା ଷ୍ଟାର୍ଟ କରିବା। ଏଇଠି ମେକଅପ୍ରେ ପ୍ରଥମେ ମଶ୍ଚରାଇଜର୍ ଲଗେଇଛି। ମଶ୍ଚରାଇଜର୍ଟାକୁ ଭଲସେ ଲଗେଇଦେ ମୁହଁ, ବେକ ସବୁ, କାହିଁକିନା ମଶ୍ଚରାଇଜର୍ଟା ଲଗେଇଲେ ଭଲ କାମ ଦେବ ମେକଅପ୍ ଲଗେଇବାରେ। ତ ସରିଲା ଏଠି ମେକଅପ୍ ଲଗେଇ, ସରି, ମେକଅପ୍ ନୁହଁ, ମଶ୍ଚରାଇଜର୍ ଲଗେଇବାରେ। ତାପରେ ଲଗେଇବା ଏଥର ପ୍ରାଇମର୍। ପ୍ରାଇମର୍ ଲଗେଇବା ପାଇଁ ଟିକେ ସମୟ ଦେଖନ୍ତୁ କେମିତି ନଖରା କରୁଛି, ତାର ଟିକେ ନଖରାମି ଅଧିକ ଥାଏ। ତ ଛୋଟ ଛୁଆଙ୍କ ସ୍କିନ୍ ସବୁବେଳେ ମନେ ରଖିବେ, ଭଲ ପ୍ରଡ଼କ୍ଟ ୟୁଜ୍ କରିବେ, କାହିଁକିନା ସେମାନଙ୍କ ସ୍କିନ୍ ଟିକେ ବହୁତ ସେନ୍ସିଟିଭ୍ ଥାଏ। ଏଥର ଲଗେଇବା ଫାଉଣ୍ଡେସନ୍, କିମ୍ବା ଆପଣ ଚାହିଁଲେ ବିବି କ୍ରିମ୍ ବି ଲଗେଇ ପାରନ୍ତି। ଏଇ ମେକଅପ୍ଟା ଆପଣ ଅନ୍ୟ କୌଣସି ପାର୍ଟି ଫଙ୍କସନ୍କୁ ଯିବାକୁ ଥିଲେ ବି ଲଗେଇ ପାରିବେ, ମାନେ କରିପାରିବେ। ଏମିତି ଆଙ୍ଗୁଠି ସାହାଯ୍ୟରେ ଚାରିଆଡ଼େ ଟିକେ ଲଗେଇଦେବେ ମୁହଁ ସାରା, ବେକରେ ବି ଲଗେଇବେ, କାହିଁକିନା ମୁହଁ ଆଉ ବେକ ସବୁବେଳେ ମେକଅପ୍ କରିବା ଦରକାର, ଇକ୍ୱାଲି ମେକଅପ୍ ହେବା ଦରକାର। ତ ସମାନ, ମାନେ ପୁରାପୁରି ସମାନ ଲାଗିବ ମୁହଁ ବେକ ଯେମିତି, ନହେଲେ ସ୍କିନ୍ ଟୋନ୍ ଅଲଗା ଲାଗିବ। ତାପରେ ବ୍ୟୁଟି ବ୍ଲେଣ୍ଡରଟିକୁ ଓଦା କରିକି ପାଣିରେ ଭଲସେ ଚିପୁଡ଼ିକି ମୁହଁରେ ଏମିତି ଡାବ୍ ଡାବ୍ କରିକି ୟୁଜ୍ କରିବେ। ଦେଖନ୍ତୁ, ଫାଉଣ୍ଡେସନଟା ଭଲସେ ବ୍ଲେଣ୍ଡ ହେବ, ଏମିତି କରିଦେବେ। ଆପଣଙ୍କ ପାଖେ ଏଇଟା ଯଦି ନାହିଁ, ତ ତାହେଲେ ହାତରେ ବି ଆପଣ କରିପାରନ୍ତି। ଦେଖନ୍ତୁ, ଏଠି ପୁରାପୁରି ବ୍ଲେଣ୍ଡ ହେଇଗଲା। ଏଥର ଲଗେଇବା କନସିଲର୍। ଏମିତି କନସିଲର୍ ଲଗେଇବେ, ଅଣ୍ଡର I ଆଉ ଆଇ ଲିଡ଼୍ରେ ଲଗେଇଦେବେ। ଭଲସେ ହାତ ସାହାଯ୍ୟରେ ବ୍ଲେଣ୍ଡ କରିଦେବା। ମୁଁ ଯାହା ଅଳ୍ପ ଅଳ୍ପ ମେକଅପ୍ ଜାଣେ, ମୋତେ ମେକଅପ୍ ବିଷୟରେ ବହୁତ କିଛି ଜ୍ଞାନ ନାହିଁ। ଯେମିତି ଜାଣିଛି ଆପଣମାନଙ୍କୁ ଟିକେ ବତେଇ ଦେଉଛି, ଟିକେ କରିକି ବି ଦେଖେଇ ଦେଉଛି। ଏମିତି କଲେ ରଜରେ ଛୁଆମାନେ ବହୁତ ସୁନ୍ଦର ଦେଖାଯିବେ। ଆଉ ରଜ ତ ଏ ବର୍ଷ ବାହାରକୁ ଯାଇକି ଆପଣମାନେ କେହି ବି କରିପାରିବେନି, ଆମେ ବି କେହି ଏମିତି ବାହାରେ ବୁଲିକି ଆଉ କରିହେବନି ନା, ସେଥିପାଇଁ ଘର ଭିତରେ ପିଲାଙ୍କ ଖୁସିରେ ଆମେ କରିବା କଥା। ତାପରେ ଆମେ ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ର ସାହାଯ୍ୟରେ ମୁହଁଟିକୁ ସେଟ୍ କରିଦେବା। ଦେଖନ୍ତୁ, ସିଏ ତ ଏମିତି ଚୁପଚାପ ବସେନି, କେମିତି ଉତ୍ପାତ ଖାଲି ହେଉଛି। ଏମିତି ତା'ର ସବୁ ଏରିଆ ଗୁଡ଼ିକ କଭର୍ କରିବାକୁ ଚେଷ୍ଟା କରିବା। ଫେସ୍ ଆଉ ନେକ୍ ଦୁଇଟା ଯାକ କଭର୍ କରିବା। କମ୍ପାକ୍ଟ ପାଉଡ଼ରଟିକୁ ଭଲସେ ବ୍ଲେଣ୍ଡ କରିବେ, ନହେଲେ ପାଉଡ଼ରଟା ଏପଟ ସେପଟ ଖରାପ ଦେଖାଯିବ ମୁହଁଟା। ତ ସବୁବେଳେ ମନେ ରଖିଥିବେ। ଆଉ ରଜ ତ ଆସନ୍ତାକାଲି। ଆପଣମାନେ ଯଦି ସଜ ହେବାକୁ ଚାହିଁବେ, ଏଇ ଭିଡ଼ିଓଟି ଦେଖିକି କିଛି ଜ୍ଞାନ ମିଳିବ, ଯଦି ଜାଣିନାହାନ୍ତି ମେକଅପ୍ ବିଷୟରେ। ଆମେ ଏଥର ଲଗେଇବା ଲିପ୍ ବାମ୍। ଲିପ୍ ବାମ୍ଟିକୁ ଲଗେଇବା ଦ୍ୱାରା ଓଠଟା ଚିକଣ ମସୃଣ ହୋଇଥାଏ। ତ ସବୁବେଳେ ମନେ ରଖିଥିବେ, ଲିପ୍ ବାମ୍ଟା ପୂର୍ବରୁ ଟିକେ ଲଗେଇବେ ଲିପଷ୍ଟିକ୍ର। ଏଥର I makeup କରିବା। ତ ଏଥର ପିଙ୍କ କଲର୍ର I shadow ନେବା, ତାର ଲିଡ଼୍ରେ ଲଗେଇବା, ଇନର୍ କର୍ଣ୍ଣରରୁ ଆଉଟର୍ କର୍ଣ୍ଣରକୁ ନେବା। ଆଉ ତା ଡ୍ରେସ୍କୁ ମ୍ୟାଚ୍ କରିକି ମୁଁ ଏଇ କଲର୍ଟା ଚୁଜ୍ କରିଥିଲି। ଦେଖନ୍ତୁ, ଭଲସେ ହାଲକା କରି ଏମିତି ଚାରିଆଡ଼େ ଫେଲେଇ ଦେବେ। ଦେଖାଯାଉଛି ନା ଆପଣଙ୍କୁ? ଯଦି ଦେଖାଯାଉନି, ଟିକେ ଭଲସେ ଦେଖି ନିଅନ୍ତୁ। ଏମିତି ହାତ ସାହାଯ୍ୟ, ଯଦି ବ୍ରସ୍ ସାହାଯ୍ୟ ନେଉଛି ତ ହାତ ସାହାଯ୍ୟରେ ବ୍ଲେଣ୍ଡ କରିଦେବେ। ତାପରେ ହ୍ୱାଇଟ୍ କଲର୍ର ସିମରି ଆଇସାଡ଼ୋ ନେଇକି ଇନର୍ କର୍ଣ୍ଣରରୁ ଲିଡ଼୍ ଯାଏଁ ଟିକେ ନେଇଯିବେ, ଟିକେ ବ୍ଲେଣ୍ଡ କରିଦେବେ। ଯଦି ବ୍ରସ୍ ଦ୍ୱାରା ନ ହେଉଛି, ତ ଆପଣମାନେ ହାତର ମାନେ ଆଙ୍ଗୁଠି ସାହାଯ୍ୟରେ ଟିକେ ଭଲସେ ବ୍ଲେଣ୍ଡ କରିଦେବେ। ଦେଖନ୍ତୁ, ଏମିତି ବ୍ଲେଣ୍ଡ କରିଦେଲେ ବହୁତ ଭଲ ରହିବ। ଏଇଠି ଆମେ ଡାର୍କ ପିଙ୍କ କଲର୍ ଆଇସାଡ଼ୋ ନେଇକି ଇନର୍ କର୍ଣ୍ଣରରୁ ଲିଡ଼୍ ଯାଏଁ ଭି ସେପ୍ରେ ଟିକେ ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଇ ଭିଡ଼ିଓ ଯେମିତି ଦେଖୁଛନ୍ତି, ଡାର୍କ ପିଙ୍କ ସେଟ୍ଟା ଫ୍ଲାଟ୍ ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରିଦେବା। ତାପରେ ଆମେ ବ୍ଲେଣ୍ଡିଂ ବ୍ରସ୍ ସାହାଯ୍ୟରେ ଭଲସେ ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡିଂ ବ୍ରସ୍ଟା ଦେଖାଉଛି। ଏମିତି ବ୍ଲେଣ୍ଡ କରିଦେବା। ଆଇର ମେକଅପ୍ଟା ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଆମେ ହାଇଲାଇଟର୍ ସାହାଯ୍ୟରେ ଇନର୍ I କର୍ଣ୍ଣରରୁ ସେଣ୍ଟର ଅଫ୍ the ଲିଡ଼୍କୁ ଟିକେ ବ୍ଲେଣ୍ଡିଂ ବ୍ରସ୍ ସାହାଯ୍ୟରେ ଏମିତି ହାଇଲାଇଟ୍ କରିଦେବା। ଯଦି ଏମିତି ହେଉନି ଆପଣମାନଙ୍କ ଦ୍ୱାରା, ତ ଆଙ୍ଗୁଠି ସାହାଯ୍ୟରେ ବା ଆଙ୍ଗୁଠି ଟିପରେ କରିଦେବେ। ଦେଖନ୍ତୁ, ଏଇଠି ତାର ଆଉ ଗୋଟେ ଆଖିର ବି ମେକଅପ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଫେସ୍ଟିକୁ ହାଇଲାଇଟ୍ କରିବା ହାଇଲାଇଟର୍ ସାହାଯ୍ୟରେ। ଫାଷ୍ଟ ମୁଁ ନାକ ବା ନୋଜ୍ଟିକୁ ହାଇଲାଇଟ୍ କରିଦେବି, ଦେଖନ୍ତୁ। ତାପରେ ଏମିତି ହାତ ସାହାଯ୍ୟରେ ଟିକେ ଯଦି ନ ହେଉଛି, ବ୍ଲେଣ୍ଡ କରିଦେବେ। ତାପରେ ଆମେ ତାର ଚିକବୋନ୍ଟିକୁ ହାଇଲାଇଟର୍ ସାହାଯ୍ୟରେ ହାଇଲାଇଟ୍ କରିଦେବା। ଦେଖନ୍ତୁ, ଏମିତି ଆପଣମାନେ ଟିକେ ଦେଖିକି କରିବେ। ଏଇଟା ଟିକେ ମୁସ୍କିଲ ଭରା କାମ ଥାଏ ମୋ ମତରେ, କାହିଁକି ନା ଏଇ ପାର୍ଟଟା ଟିକେ ଏପଟ ସେପଟ ହେଲେ ଖରାପ ଦେଖାଯିବ। ଆଉ ଏଠି ଲିପ୍ର ଉପର ମାନେ ଅପର ପୋର୍ସନଟା ବି ଏମିତି ଟିକେ ହାଇଲାଇଟ୍ କରିଦେବେ ଆଉ ଲୋୟର ପୋର୍ସନ୍ ବି ଟିକେ ହାଇଲାଇଟ୍ କରିଦେବେ, ତ ଭଲ ଦେଖାଯିବ ସାଇନି ସାଇନି ହେଇକି। ମୁଁ ଯେପରି ଲଗାଉଛି ଏବେ ଆଇର ଯେଉଁ ଆଇବ୍ରୋ ପୋର୍ସନର ତଳ ପାର୍ଟଟା ଆଉ ଉପର ପାର୍ଟଟାକୁ ଆପଣ ବି ସେମିତି ଲଗେଇଦେବେ ଆଇବ୍ରୋର ସେପ୍ ପାଇଁ। ଯଦି ଆପଣଙ୍କର ବ୍ରସ୍ ନାହିଁ, ତ ହାତ ଦ୍ୱାରା ଆପଣ ଏମିତି ହାଇଲାଇଟରଟିକୁ ଲଗେଇ ପାରିବେ। ଯଦି ଆପଣ ବ୍ରସ୍ରେ ବି ଲଗାଉଛନ୍ତି, ବେଶୀ ଲାଗିଗଲା, ତାହେଲେ ଏମିତି ହାତରେ ଟିକେ ଭଲସେ ବ୍ଲେଣ୍ଡ କରିଦେବେ। ବର୍ତ୍ତମାନ ଆମେ ବ୍ଲସ୍ଟିକୁ ଲଗେଇବା। ଏମିତି ହସିକି ଲଗେଇବା ଦ୍ୱାରା ବ୍ଲସ୍ଟା ଠିକ୍ସେ ଲାଗେ ଆଉ ସୁନ୍ଦର ଦେଖାଯାଏ। ତ ବର୍ତ୍ତମାନ ଏବେ ଫେସ୍ର ପୁରାପୁରି ହେଇଗଲା ମେକଅପ୍ଟା। ଏବେ ବର୍ତ୍ତମାନ ଆଖିରେ କାଜଲ ଲଗାଉଛି। ସେ ଟିକେ କାଜଲ ଲଗେଇବା ସବୁବେଳେ ନଖରା ଦେଖାଏ। ଦେଖନ୍ତୁ, ତାକୁ ଭାରି ଡର, ନିଜେ ନିଜେ ଲଗାଉଛି। ଦୁଇ ପଟ ଆଖି ଯାକ ଏମିତି କାଜଲ ଲଗେଇଦେବେ। ଯଦି ବଡ଼ ବଡ଼ ଆଖି ହୋଇଥାଏ, ତ ଆପଣ ଉପର ତଳ ଦୁଇଟା ଜାଗାରେ ଲଗେଇଲେ ସୁନ୍ଦର ଦେଖାଯିବ। ଯଦି ଛୋଟ ଛୁଆମାନେ କାଜଲ ଲଗେଇବାକୁ ଆପଣଙ୍କୁ ଦେଖାନ୍ତିନି, ତ ଆପଣ ଏମିତି ଆଇଲାଇନର୍ ଲଗେଇ ଛାଡ଼ି ଦିଅନ୍ତୁ। ତାପରେ ଆମେ ଲିପଷ୍ଟିକ୍ଟିକୁ ଲଗେଇବା। ଆପଣମାନେ ଆପଣଙ୍କ ଡ୍ରେସ୍କୁ ମ୍ୟାଚ୍ କରିକି ସବୁବେଳେ ଲିପଷ୍ଟିକ୍ ଲଗେଇବାକୁ ଚେଷ୍ଟା କରିବେ। ଲିପଷ୍ଟିକ୍ ଲଗେଇବା ଦ୍ୱାରା ମୁହଁର ହିଁ ମାନେ ସୁନ୍ଦରତାଟା ଆପେ ଆପେ ଅଲଗା ପ୍ରକାର ହୋଇଯାଏ, ବହୁତ ସୁନ୍ଦର ଦେଖାଯାଏ ମୁହଁଟା। ଏମିତି ଭଲସେ ଟିକେ ଲଗେଇବେ। ଲିପଷ୍ଟିକ୍ ଲଗେଇବା ଦ୍ୱାରା ଲିପ୍ର ଆଉ ମୁହଁର ଦୁଇଟା ଯାକର ସୁନ୍ଦର ବଢ଼ିଯାଏ। ଏଥର ଲଗେଇବା ଆମେ ପେନ୍ ଆଇଲାଇନର୍ରେ ଆଇଲାଇନର୍ ଲଗେଇବା। ଦେଖନ୍ତୁ, ଲିକ୍ୱିଡ଼ ଆଇଲାଇନର୍ ଯାହାର ଅଭ୍ୟାସ ଥିବ, ସେ ଲଗେଇଲେ ବହୁତ ଭଲ। ମୋର ଟିକେ ହାତରେ ଅଭ୍ୟାସ ନାହିଁ ଲଗେଇବାଟା।
ଦୁଇ ପଟ ଆଖିକୁ ଏମିତି ପେନ୍ ଆଇଲାଇନର୍ ସାହାଯ୍ୟରେ ଆଇଲାଇନର୍ଟିକୁ ଭଲସେ ଲଗେଇବେ। ଦେଖନ୍ତୁ, ଏମିତି ଆଉଟର୍ ଲାଇନ୍ରୁ ଇନର୍ ଲାଇନ୍କୁ ନେବେ ତ ତାହେଲେ ଆପଣଙ୍କର ସୁନ୍ଦର ହେବ। ବର୍ତ୍ତମାନ ଆମେ ଦୁଇ ପଟ ଆଖ ଆଖିରେ ଆଇଲାଇନର୍ ଲଗେଇଦେବା ପେନ୍ ଆଇଲାଇନର୍ ସାହାଯ୍ୟରେ। ଦେଖନ୍ତୁ, ଆଖିର ସୁନ୍ଦରତାଟା ବଢ଼ିଯାଏ ଆଇଲାଇନର୍ ଲଗେଇଲେ। ଫେସ୍ର ମେକଅପ୍ ତ ସରିଲା, ଲୁକ୍ ତିନିଟା ଦେଖିନେବା।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା?
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ ଆଉ କହିବେ କେମିତି ହେଇଛି ଭିଡ଼ିଓଟି। ରଜ ସିରିଜ୍ ଭିଡ଼ିଓ ଗୁଡ଼ିକ ତ ଆପଣମାନେ ଦେଖୁଥିବେ, ଯଦି ଦେଖୁନାହାନ୍ତି ତ ଆଗକୁ ଯାଇ ଦେଖିନେବେ। ଆଉ ମୁଁ ଏ I ବଟମ୍ରେ କେତେଟା ଭିଡ଼ିଓ ଦେଇଦେଇଥିବି ଆପଣମାନଙ୍କୁ, ଆଉ ନହେଲେ ତ ଏଣ୍ଡ ସ୍କ୍ରିନ୍ରେ ରହିଥିବ ଭିଡ଼ିଓ ଗୁଡ଼ିକ, ନିଶ୍ଚୟ ଦେଖିବେ ବୋଲି ଅନୁରୋଧ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଆମ ପରିବାର ତରଫରୁ, ଆମ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ happy Raja, I love you in advance.
happy Raja
ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠା। ଆଉ ଅତିସ୍ମୃତି ତରଫରୁ ବି ବାଏ ବାଏ।
ବାଏ ବାଏ।